ହାଏ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଭଗବାନଙ୍କ କୃପାରୁ ସମସ୍ତେ ବଢ଼ିଆ ଥିବେ, ମୁଁ ବି ଭଲ ଅଛି। ସମସ୍ତେ ଭଗବାନଙ୍କ ଦୟାରୁ ସୁସ୍ଥ ବି ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ଆପଣ ତ ଜାଣିଥିବେ ଯେ ମୁଁ ବାହାଘରକୁ ଯାଇନଥିଲି ଆଉ ଏଇଟା ହେଲା ରିସେପସନ୍। ଆଜି ଆମେ ସକାଳୁ ମୋର ଯାହା କାମ ସବୁ ଥିଲା ମୁଁ ସାରିକିରି ବର୍ତ୍ତମାନ ଯାଉଛି ଆମ ଘରକୁ। ଆଉ ଜାଣିଥିବେ ତ ମୋ ଭାଇର ବାହାଘର ଥିଲା, କିନ୍ତୁ ମୁଁ ଯାଇପାରିନଥିଲି ବାହାଘରକୁ। ଆଉ ଭୋଜି ଆଜି ବୁଧବାର, ଆଉ ମୁଁ ମୋର ନେଇ ଯାଉଛି। ସେଇ ସମୟରେ କିଛି ଦୃଶ୍ୟ ଆପଣମାନଙ୍କୁ କଏଦ କରିକି ଦେଖାଉଛି। ଆଉ ବେଶୀ ଏକ୍ସାଇଟେଡ଼୍ ଅଛି, ମୋ ଝିଅ ସହିତ ଦେଖାହେବ। ଚାଲନ୍ତୁ, ଏବେ ଆମେ ପହଞ୍ଚିଲୁ ଆମ ମାମୁଁ ଘରେ, ମୋ ମାମୁଁଙ୍କ ଘରେ। ମୁଁ ସେଠି ପଖାଳ, ଚିଙ୍ଗୁଡ଼ି ଭଜା ଆଉ ମାଛ ମଞ୍ଜି ଭଜା ହେଇକି ଥୁଆ ହେଇଥିଲା, ପିଆଜ, କଞ୍ଚା ଲଙ୍କା, ଲେମ୍ବୁ। ଯେହେତୁ ଆମେ ପୁରା ସକାଳୁ ଜାଣିଥିଲୁ, ଖାଲି ଚା ପିଇକି ବହୁତ ଭୋକ ଥାଏ ପେଟରେ, ତ ସେଠି ଆମେ ଖିଆପିଆ କଲୁ। ମୋ ମାମୁଁଙ୍କ ଘରରୁ ଆଉ ଆମ ଘର ବହୁତ ଅଳ୍ପ ବାଟ, ହାଫ୍ କିଲୋମିଟର ବି ହେବନି ଦୂରତା, ତାଠାରୁ ବି କମ୍ ବାଟ। ହଉ, ଆମେ ସେଠି ଖାଇବା ପିଇବା କଲୁ ଆରାମସେ। ସେଠୁ ବି ମୁଁ କିଛି ପକେଇ ନେଇଥିଲି ଭିଡ଼ିଓ, ବହୁତ ଭୋକ ଥିଲା ତ ସେଥିଲାଗି ବହୁତ ଜାଗାରେ ବି ମୁଁ ପକେଇ ପାରିନି, ଆଉ କିଛି କିଛି ଚେଷ୍ଟା କରିଛି ପକେଇବା ପାଇଁ। ଆମର ଖାଇବା ପିଇବା ଚାଲିଛି। ବୋଉ ସେପଟୁ ଘନା ଘନ ଫୋନ୍ କରୁଛି, ତୁ ଆସେ ଜଲ୍ଦି, ଝିଅକୁ ଗାଧେଇ ପାଧେଇ ଦେବୁ। ଆଉ ମାମୁଁ ଘର ଗୋଟେ ସୁନ୍ଦର ବିଲେଇ ଅଛି, ପୁରା ଧଳା, ଟିକେ ବି କେଉଁଠି କଳା ନାହିଁ। ଆରାମରେ ଆମେ ପଖାଳ, ବାସି ପଖାଳକୁ ଚିଙ୍ଗୁଡ଼ି ଭଜା, ମାଛ ମଞ୍ଜି ଭଜା ଆରାମରେ ଖିଆପିଆ କରିକି ଆମେ ଆମର ଚାଲିଲୁ ଆମ ଘରକୁ। ସକାଳୁ ବାହାରିଥିଲୁ, ପହଞ୍ଚିଲା ବେଳକୁ ଆମେ ବାହାରିଥିଲୁ 8ଟାରୁ 8:30 ଭିତରେ, ପହଞ୍ଚିଲା ବେଳକୁ 11ଟା ବେଳ ହେଇଯାଇଥିଲା। ଭୋକରେ ଯାହାକୁ କୁହନ୍ତି ଜଠାର ଅଗ୍ନି ଜଳୁଥିଲା ଭିତରେ। ଆଉ ଖାଇ ପିଇକି ଆମେ ବି ରେଡ଼ି। ମୋ ଅଜା, ଇଏ ମାମୁଁ ଘର ଅଜା, ଅଜା ବସିଛନ୍ତି। ଏବେ ଆମେ ଆସିଲୁ ନୂଆ ବୋହୂଙ୍କ ପାଇଁ ଚୁଡ଼ି ନେବା ପାଇଁ ଏଇଟା ବଜାରକୁ। ଚୁଡ଼ି ନେଲୁ ଆମର। ଏ ଦୋକାନରେ ସବୁ କିଛି ମିଳେ, ଯାହା ପ୍ରାୟ ଖୋଜିବେ ତ ମିଳିଯାଏ। ମୁଣ୍ଡ କିନ୍ତୁ ଧକ ଧକ ହେଉଥିଲା, କିନ୍ତୁ ଆମେ ଆମର ପଳେଇଲୁ। ଯେହେତୁ ସେ ରାତିରେ ରିସେପସନ୍, ତ ସେ ଚୁଡ଼ି ପିନ୍ଧିବେ ନୂଆ ବୋହୂ ଯିଏ, ତାଙ୍କ ପାଇଁ ଚୁଡ଼ି ନେବା ପାଇଁ ବାଧ୍ୟ ହେଲୁ ଆସିବା ପାଇଁ। ଆଉ ମୁଁ ଚୁଡ଼ିଟା ଆଣିଲି। ହଉ, ଚାଲନ୍ତୁ ଏବେ ଚୁଡ଼ିଟା ନେଇ ଘରକୁ ଯିବା, ରାତିରେ ଦେଖାହେବ। ଏଇଟା ହେଲା ରାତିର ଦୃଶ୍ୟ।
ମୁଁ ତାଙ୍କୁ ଜମା ରଖେଇ ଦେଉନି, ତମେ କାହିଁକି ଠିଆ ହେଇଛ, ମୋ ଝିଅକୁ କାହିଁକି ଆଣିନ? ତାଙ୍କୁ ସେଥିପାଇଁ ବେଶିଆ କରି ନେଉଛି। ଯାଅ ଯାଅ, ଝିଅକୁ ଆଣିବ। ତାପରେ ସେ ପଳେଇଲେ ଝିଅକୁ ଆଣିବା ପାଇଁକି। ଏମିତିକା କଥା ସବୁ। ରିସେପସନ୍ ପାର୍ଟି ଚାଲିଛି। ନୂଆ ବୋହୂ ଆଉ ପୁଅ ବହୁତ ଏନ୍ଜୟ କରୁଛନ୍ତି ତାଙ୍କ ଲାଇଫ୍କୁ। ଭଗବାନ କରନ୍ତୁ ସେମାନଙ୍କ ବିବାହ ଜୀବନ ଆଗାମୀକି ସୁଖ ସମୃଦ୍ଧିରେ ଭରିଯାଉ, ବହୁତ ଭଲରେ ସେମାନେ ରୁହନ୍ତୁ, ନା କ'ଣ ଫ୍ରେଣ୍ଡସ୍? ନବଦମ୍ପତିଙ୍କୁ ଆମର ଏତିକି ଆଶୀର୍ବାଦ ଆଉ ଭଗବାନଙ୍କୁ ଜଣାଇବା, ସେମାନଙ୍କ ଜୀବନ ସବୁବେଳେ ପାଇଁ ସରସ ଏବଂ ସୁନ୍ଦର ହେଉ। ସେଠି ଯେହେତୁ ଗୀତ ବାଜୁଛି, ମୁଁ ସେଥିଲାଗି ଡାଇରେକ୍ଟ ପକାଉନି ଭିଡ଼ିଓ, ଭଏସ୍ ଓଭର୍ ଦେଉଛି ପଛପଟେ। ଆଉ ଯେହେତୁ ଚାଲିଛି ମାନେ ଗୀତ, ସେପଟେ ବକ୍ସ ଫକ୍ସ ବାଜୁଛି। ଏଇଟା ହେଲା ଆମ ରାସ୍ତା, ରୋଡ଼ଟା, ଆମ ରୋଡ଼ର ଏଇଟା ଦୃଶ୍ୟ। ଚିକୁ ମାନେ ମୋ ଆଉ ଗୋଟେ ଭାଇ ଯାଉଛି। ଇଏ ଯେଉଁ କୋଟ୍ ଫୋଟ୍ ପିନ୍ଧିକି, ବ୍ଲେଜର୍ ପିନ୍ଧିକି ଆସୁଛି, ଏଇଟା ହେଲା ମୋ ମାମୁଁଙ୍କ ପୁଅ। ଏଠି ବସିଛନ୍ତି ମୋ ମାଉସୀ ଆଉ ତାଙ୍କ ପୁଅ। ସେ ତାଙ୍କ ଉପରେ କ୍ୟାମେରା ପାଇଲାରୁ ସେ ହାଏ କରୁଛନ୍ତି ଆଉ କହୁଛନ୍ତି, କ'ଣ ମୋତେ ବାରମ୍ବାର ଦେଖାଉଛୁ, ତୁ ସେପଟ ପକା ଭିଡ଼ିଓ। ଏଠି ପ୍ରୋଜେକ୍ଟର ଲାଗିଛି। ଏଇଟା ହେଲା ପ୍ରୋଜେକ୍ଟରରେ ମୁଁ କିଛି ଭିଡ଼ିଓ ବି ମୁଁ ବି ମୋ ଫୋନରେ ନେଇ ଆସିଲି। ଫଟୋଟା ହେଲା ଆମର ରୋଡ଼ଟା। ରୋଡ଼ ସାଇଡ଼ରେ ସମସ୍ତେ ଯିବା ଆସିବା କରୁଛନ୍ତି। ଆଉ ମୋ ଝିଅକୁ ଆଣିକି ମୁଁ ଟିକେ ଆସିଲି ଭାରି ସେ ଷ୍ଟେଜ୍ ଉପରକୁ। ଆଉ ଏମିତିକା କଥା। ମୁଁ ତାଙ୍କୁ କହୁଛି, ମୋତେ ଟିକେ ଭିଡ଼ିଓରେ ରଖନ୍ତୁ। ଆଉ ଗୁଗୁଲ ବାବାଙ୍କୁ ଦେଇ ନେଇଛି ପକାଇବା ପାଇଁକି, ମୁଁ ଟିକେ ପଳେଇ ଯାଇଛି। ଆଉ ମୁଁ କହିଲି, ମୁଁ ବି କିଛି ସମୟ ଭିଡ଼ିଓରେ ଆସିଯାଏ। ଏମିତିଆ କଥା। ତାଙ୍କ ପାଖେ ଟିକେ ଯାଇ ବସି ପଡ଼ିଲି ଆଉ ସେ ବି ମୋତେ ଡାକିଲେ। ମୁଁ କହିଲି, ଠିକ୍ ଅଛି, ଟିକେ ଯାଇ ବସି ପଡ଼ିବା। ମୁଁ ବି ଟିକେ ହାଏ ହାଲୋ କରିଦେଲି। ମୋ ଝିଅ ସେଠି ଠିଆ ହେଇଛି, ସେ ସାଇଡ଼ରେ ବସିଛି ନାନୀ, ବଡ଼ ଭଉଣୀ। ଆଉ ଏମିତିଆ କଥା ସବୁ। ଗୋଟେ ଗୋଟେ ସମୟ ଥାଏ ଖୁସିର ମୁହୂର୍ତ୍ତ, ଆଉ ଆମେ ବି ସେମିତି ଟିକେ ଖୁସି ହେଇଯିବା କଥା। ଆଉ କ'ଣ ଜୀବନରେ କିଛି ନାହିଁ ନା, ଜୀବନଟା ହିଁ ଖୁସିରେ କାଟିଦେଲେ ବାସ୍ କାମ ସରିଲା।
ଗୁଗୁଲି କହୁଛି ମୁଁ ପାଖରେ ବସିବି, ମୁଁ ତାକୁ କହୁଛି ହଉ ହଉ ଆସେ। ଏବେ ମାଉସୀ ଆଉ ତାଙ୍କ ପୁଅ ଗଲେଣି, ତାକୁ ଡାକିଲାରୁ ତାଙ୍କୁ ଡାକିଲେ ସେ ସେଥିପାଇଁ ଆସିଲେ। ଆଉ ବସି ଯାଇଛନ୍ତି ତ ଗୋଡ଼ ବିନ୍ଧା ହେଉଛି, ସମସ୍ତେ ଯିଏ ଯୁଆଡ଼େ ବସି ଯାଆନ୍ତି, ଆଉ ଉଠିବାକୁ ଇଚ୍ଛା ହେଉନି। ଆଉ ଏମିତିଆ କଥା ସବୁ। ଭିଡ଼ିଓଟି ଯଦି ଭଲ ଲାଗିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଗକୁ ବହୁତ ଇନ୍ସପାୟାର ମଣିଷ ହେବ ଆଉ ନୂଆ ନୂଆ ବ୍ଲଗ୍ କରିବା ପାଇଁ ଚେଷ୍ଟା ନିହାତି କରିବ। ଦେଖା ହେବ ନିଶ୍ଚିନ୍ତ ଭାବରେ ଆଉ ଗୋଟେ ଭିଡ଼ିଓରେ। ରହୁଛି, ନମସ୍କାର।